କାହାକୁ ପଦେ କହିଲି, ମୁଁ ତାକୁ ରଖିବିନି, ମୁଁ ଏକା ମାରିବି।
କାନ୍ଦି କାନ୍ଦି ମାଟିରେ ଲୋଟିପଡୁଛି ମା। ବାଉଳି ଚାଉଳି ହୋଇ ଏମିତି କେତେ କ'ଣ କହିଯାଉଛି। କେତେବେଳେ ପାହାଚ ପାଖରେ ତ ଆଉ କେତେବେଳେ ଝିଅ ପାଖରେ ବସି ମୁଣ୍ଡ ପିଟୁଛି। ଭାବୁଛି ତାର ଡାକରେ ପୁଣି ତା ଝିଅ ଉଠି ବସିବ। ହେଲେ ସେ ବି ଜାଣିଛି ତା କୋଳକୁ ଆଉ ତା ଝିଅ କେବେ ବି ଫେରିବନି, କାରଣ ସବୁଦିନ ପାଇଁ ତା ଝିଅ ଆଖି ବୁଜି ଦେଇଛି। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଧୋବାପଲ୍ଲୀ ଗାଁର। ସେହି ଗାଁର ରଞ୍ଜିତ ସ୍ୱାଇଁ 3 ବର୍ଷ ପୂର୍ବେ ମାମା ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ରଞ୍ଜିତ ଶ୍ୱଶୁର ଘର ଲୋକଙ୍କୁ ରୀତିମତ ଟଙ୍କା ମାଗି ଆସୁଥିଲେ। ଟଙ୍କା ନଦେଲେ ମାମାଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଉଥିଲେ। ହେଲେ ଗତ ମାଘ ପୂର୍ଣ୍ଣିମା ଦିନ ପରିବାର ଲୋକଙ୍କ ଆପୋଷ ବୁଝାମଣା ପରେ ମାମାଙ୍କୁ ରଞ୍ଜିତଙ୍କ ପାଖରେ ଛାଡ଼ିଥିବା ବେଳେ ରବିବାର ରାତିରେ ରଞ୍ଜିତ ମାମାଙ୍କୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଛି।
ପିଲାକୁ ଯେତେବେଳେ ବାଡ଼େଇଲେ ଲୁହା କଣ୍ଟାରେ, ସେତେବେଳେ ମୁଁ ନୋକ ଧରିକିରି ଆସିଲି। ନୋକ ଧରିକିରି ଆସିଲା ବେଳୁ ସେ ସୁରତ ଗାଁକୁ ପଳେଇଲା। ମୁଁ ଲୋକମାନେ ଫେରିକିରି ପଳେଇଲେ। ଏବେ ଯେତେବେଳେ ପିଲା 6 ମାସ ହେଲା ଗାଁରେ ଥିଲା, ସେ ସୁରତରେ ଥାଇକିରି କହିଲା, ମୋ ପିଲାମାନେ ଗାଁରେ ଆଣିକି ଛାଡ଼, ମୁଁ ଆଉ ଏମିତି ଭୁଲ କେବେ କରିବିନି ବୋଲି କହିଥିଲେ। ପୁନେଇ ବାସି ତିଆସି ଦିନ ମଦ ପିଇକିରି ଆଇଲା, ମାଉଁସ ଆଣିଲା, ମାଳି କାହିଁ କାନରେ କାହିଁ ବୋଲି ତା ଦେହରେ ଅଛି। ହେଲେ ଏବେ ତା ଦେହରୁ କାଢ଼ିକିରି କିଏ କୁଆଡ଼େ ନେଲେ ଆମେ ଜାଣିନୁ। ହଁ, ଜାଣିନୁ। ମୋତେ କହିଲା, ବୋଉଲୋ, କାନର ମାଳି ମୋ ବେକରେ ଅଛି ଆଉ ମୋତେ ମାରିଦେବ ବୋଲି ଜୋଇଁ କହୁଛି। ମୁଁ କହିଲି, ଆଉ ଯାଉଛି କିଲୋ, ଯାଉଛି କି ବୋଲି କହିଲୁ, ନାଇଁ କଲା, ନାଇଁ ଲୋ ଆନା ବୋଲି। ହେଲେ ପିଲା ଆଉ ଥରେ ଏମିତି କହିବ ବୋଲି ମୁଁ ଜାଣିନଥିଲି। ଭାବ କେମିତି ଖବର ହେଲା ପିଲାକୁ ତମର କିଏ ଆଇନି ପରା, ମୁଁ ଏବେ ଯାଉଛି, ତୋତେ ମାରିବି, ମାରି ସାରିଲେ ଆଇବି, ବୁଝିଲ। ମାରିଲା ତ ମାରିକିରି ପକେଇଲା, ଆମେ ଆଇଲୁ। ଆଉ
ଘଟଣା ଆମ ଦେଢ଼ଶହ ଫୋନ୍ କଲା ଆମ ପାଖକୁ, ଆଉ ଝିଅ ହାଣି ଦେଇଛି, ଯ ଟିକେ ଦେଖିବାକୁ। ମୁଁ ଆମ ସାଙ୍ଗ ପିଲାଟା କହିଲି, ଚାଲ ଯିବା ଟିକେ। କହିଲା, ଏମିତି ଅଣ୍ଡରା ମାରିକିନା ମାଡ଼ ଲାଗୁଛି, ଏମିତି କ'ଣ ଯିବାରେ? ସରପଞ୍ଚ ଜଣେଇଲା, ଯିବା। ଆଉ କହିଲୁ, ମୁଁ ରହି ଗାଲେଇ ଶୋଇପଡ଼ିଲି। ଶୁଣିଲି ତ ମୁଁ ଆଇଲା ବେଳକୁ ଆମ ଝିଅ ପଡ଼ିଛି ବାରିଘରେ ଉବୁଡ଼େଇକିରି।
ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଏହା ସହ ଅଭିଯୁକ୍ତ ସ୍ୱାମୀ, ନଣନ୍ଦ ଏବଂ ଶାଶୁଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ସେ ବାବଦରେ ଆମର ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି, ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ରିପୋର୍ଟ, ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି ଏବଂ ସେ ବାବଦରେ ପୋଲିସ ପକ୍ଷରୁ ଅଟକ ରଖାଯାଇନି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସେ ରିପୋର୍ଟ ବର୍ତ୍ତମାନ ରିପୋର୍ଟ ଦାଖଲ କରୁଛନ୍ତି ଥାନାରେ। ରିପୋର୍ଟ ଦାଖଲ କଲା ପରେ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।